ଦିଶୁନା ଅନ୍ଧାରକୁ।
ଆମେ ପଢ଼ିବା, ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ। ଧନ୍ୟବାଦ। ପ୍ରାର୍ଥନା କରିବା। ପ୍ରାଣର ଅତି ପ୍ରିୟତମ ସ୍ୱର୍ଗୀୟ ପିତା, ତୁମ ନାମ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, କାରଣ ତୁମେ ଆମର ସୃଷ୍ଟିକର୍ତ୍ତା, ତୁମେ ଆମମାନଙ୍କର ମଙ୍ଗଳକାରୀ ପରମେଶ୍ୱର। ଆଉ ତୁମର ଅଶେଷ କୃପାରୁ ଆମମାନେ ଆମମାନଙ୍କର ମାର ଗର୍ଭରେ ପର୍ଯ୍ୟନ୍ତ ପ୍ରତିପାଳିତ ଆସିଛୁ, ସୁରକ୍ଷିତ ପାଇଛୁ। ପୁଣି ଏ ସମୟରେ ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର ସ୍ଥାପନ ଦିବସ ଉପଲକ୍ଷେ ସ୍ଥାନୀୟ ମହିଳା ସମିତି ମାଧ୍ୟମରେ ଆମମାନେ ସମସ୍ତେ ପତାକା ପୀଠ ଉପସ୍ଥିତ ଅଛୁ। ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ ଭାବରେ ଏ ମହିଳାଗଣ ଯେପରି ହେ ପ୍ରଭୁ ତୁମର ରାଜ୍ୟର କାର୍ଯ୍ୟ ନିମନ୍ତେ ସେମାନେ ଉଠିବେ, ସେଥି ନିମନ୍ତେ ଅନୁଗ୍ରହ କର। କାରଣ ତୁମେ ଶୁଭବାର୍ତ୍ତା ପ୍ରଚାରକାରୀମାନଙ୍କୁ ଏକ ବାର୍ତ୍ତା ତୁମେ ଦେଇଛ, ଏକ ମୁହୂର୍ତ୍ତ ତୁମେ ଦେଇଛ, ଯେଉଁମାନେ କି ତୁମ ରାଜ୍ୟ ନିମନ୍ତେ ଠିଆ ହେଇପାରିବେ, ତୁମର ସେବା କାର୍ଯ୍ୟ ନିମନ୍ତେ ଯୋଗ୍ୟ ହେଇପାରିବେ। ତୁମେ ସେରକମ ଭାବରେ ଅନୁଗ୍ରହ କର। ଧନ୍ୟବାଦ କରୁଛୁ, ସ୍ଥାନୀୟ ମହିଳା ସମିତି ଦ୍ୱାରା ଏହି ସୁନ୍ଦର କାର୍ଯ୍ୟକ୍ରମ କରୁଛ। ଆଉ ବିଶେଷ ଭାବରେ ପ୍ରଭୁ ମହିଳା ସମିତିକୁ ତୁମେ ଉତ୍ତରୋତ୍ତର ଉନ୍ନତି ଦିଅ। ପ୍ରତ୍ୟେକ ମା ଭଉଣୀ ହେ ପ୍ରଭୁ ଝିଅମାନେ ଯେପରି ସମିତି ସହିତ ଜଡ଼ିତ ହେଇ ତୁମର ସେବା କାର୍ଯ୍ୟରେ ଅଗ୍ରଗତି ହେବେ, ସେରକମ ଅନୁଗ୍ରହ କର। ଏହି ମହିଳା ସମିତି ଯେପରି ମଣ୍ଡଳୀର ଏକ ମେରୁଦଣ୍ଡ ହୋଇପାରିବ, ସେରକମ ଭାବରେ ତୁମେ ଗଠନ କର। ବର୍ତ୍ତମାନ ଏ ପତାକା ଉତ୍ତୋଳନ କାର୍ଯ୍ୟ କରୁଛୁ, ତୁମେ ଏଥିରେ ଆଶୀର୍ବାଦ କର। ଧନ୍ୟବାଦ। ଆପଣା ଭୟକାରୀମାନଙ୍କ ନିମନ୍ତେ ପ୍ରଭୁ ଏକ ପତାକା ଦେଇଛ, ଯେଉଁ ପତାକା କି ଜୟର ପତାକା ଏବଂ ପ୍ରେମର ପତାକା। ହେ ପବିତ୍ର ପିତା, ଆମେ ଯେପରି ତୁମ ସତ୍ୟତା ପକ୍ଷରେ ଆମମାନେ ଅଗ୍ରସରକୁ ପ୍ରକାଶ କରିବୁ, ସେଥି ନିମନ୍ତେ ଆମମାନଙ୍କୁ ଯୋଗ୍ୟ କର। ସମସ୍ତ ଗୌରବ ତୁମେ ନିଅ। ଯୀଶୁ ନାମରେ ଭିକ୍ଷା କରୁଛୁ, ଆମେନ୍।
ସ୍ଲୋଗାନ ଦେବା ନା ପତାକା ଉତ୍ତୋଳନ? ନା, ସ୍ଲୋଗାନ ଦେଲା ପରେ।
ଆଉ ଏଇଟା କଲା।
ପତାକା ଉତ୍ତୋଳନ ହଉତା।
ମୁଁ ଏ ସମୟରେ ପିତା, ପୁତ୍ର, ପବିତ୍ର ନାମରେ ଏଇ ପତାକା ଉନ୍ମୋଚନ କରୁଛି। ଧନ୍ୟବାଦ।
ଶୁଭବାର୍ତ୍ତା ପ୍ରଚାରିକା ସ୍ତ୍ରୀଗଣ
ମହାବାହିନୀ ଅଟନ୍ତି।
ଜ୍ଞାନବତୀ ସ୍ତ୍ରୀ ଅନୁଗ୍ରହ ଜନିକା ସ୍ତ୍ରୀ
ଗୃହ ଗୁନ୍ଥଇ। ଗୌରବ ଧରି ରଖେ।
ଗୁଣବତୀ ସ୍ତ୍ରୀ
ଆପଣା ସ୍ୱାମୀର ମୁକୁଟ ସ୍ୱରୂପ।
ଆମେ ବିଜୟୀ ହେବା।
ଗୋଟେ ବେଗ ଗୋଟେ।